ସେଥିରେ ଯୋଉ ବର୍ତ୍ତମାନ ବର୍ଷା ନହେଲେ ଲୋକମାନେ ଯାଇକି ମେଳା ମହୋତ୍ସବ କରନ୍ତି। ଆଉ ରଜ ବେଳେ ବର୍ଷା ହୁଏ ସିଆଡ଼ୁ।
ଆସିପାରନ୍ତିନି ନା?
ଆସିପାରନ୍ତିନି ଲୋକ।
ଆଚ୍ଛା, ମାଉସୀକୁ ମାନେ ପଚାରିଥିଲି, ମାଉସୀଙ୍କ କହିବା ମାନେ ବର୍ଷା ବେଳେ ରଜ ଟାଇମ୍ ନା, ରଜ ବେଳେ ବର୍ଷା ନହେଲେ ବିଲବାଡ଼ି କରିବାକୁ ଯେଉଁ ଅସୁବିଧା ହୁଏ, ସବୁ ଲୋକ ଯାଇକି ମୁଣ୍ଡିଆପୁରକୁ ମାମୁଁ ଭଣଜା ଯେଉଁ ପଥର ତାଙ୍କୁ ପୂଜା କରନ୍ତି, ମେଳା ମହୋତ୍ସବ କରନ୍ତି।
ମେଳା ମହୋତ୍ସବ।
ତ ସେଠି ଏତିକି ବର୍ଷା ହୁଏ କି ତଳକୁ ହିଁ ଆସିପାରନ୍ତିନି। ମାନେ ଏଇଟା ଗୋଟେ ରହସ୍ୟ, ମାନେ ତାଙ୍କର ଗୋଟେ ଠାକୁରଙ୍କର ଗୋଟେ ଶକ୍ତି। ଭାଇଙ୍କ କହିବା ହିସାବରେ ଏଠି ମା ବୁହାଶୁଣି ରହୁଛନ୍ତି। ସମସ୍ତେ ଏଠି ଶଙ୍ଖା ସିନ୍ଦୁର ଯେଉଁ ବି ପୂଜା ପାଠ ସବୁ କରନ୍ତି। ଏଠି ଦେଖିପାରୁଥିବେ ସବୁ ଶଙ୍ଖା ସିନ୍ଦୁର ପଡ଼ିଛି। ଆଉ ଏଇଠି ମୁଣ୍ଡିଆ ମାରିକି ଯିବେ, ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ମାଆଙ୍କଠୁ ଆଶୀର୍ବାଦ ନେଇକି ଉପରକୁ ଯିବେ।
ଲୋକଙ୍କର ବିଶ୍ୱାସ ଅଛି ଏଠି ମାଆକୁ ମୁଣ୍ଡିଆ ମାଇଲେ ମାନେ ଗଲା ପୁଣି ଆଉ ସୁବିଧାରେ ଯିବ, ସୁବିଧାରେ ଆସିବ।
ମାଙ୍କୁ ମୁଣ୍ଡିଆ ମାରିକି ଯିବ, ମାମୁଁ ଭଣଜା ଉପରେ ଯାହା ମନସ୍କାମନା ପୂର୍ଣ୍ଣ କରିବା ଥବ ସେୟା ମାଗିବ, ସିଏ ଦେବେ।
ହଉ, ଖୁସି ଲାଗିଲା।
ପଥର ଗୋଟେ ଅଛି, ପଥର ପକେଇବ, ପଥର ପକେଇ ନାଁଟା ଲେଖିବ, ନାଁଟା ଲେଖିବ। ତମେ ଯାହା ଗୋଟେ ଥିବ ମାନସିକ, ତା ନାଁଟା ଲେଖିବ। ମନେକର ଯାହା ନାଁରେ ଥିବ।
ଅଛି ଖରାପ ଭଲ କରିଦିଅ, କି ମୋର ଗୋଟେ କୋଳରେ ନାହିଁ, ମତେ ଗୋଟେ ସନ୍ତାନଟିଏ ଦିଅ, ଯାହା ମନସ୍କାମନା କରିବ ତମେ ସେଇଠି କରିକି ଆସିବ, ତମକୁ ମିଳିବ।
ହଁ ଭାଇ, ମୋ ଅଧା ବାଟ ଚଢ଼ିଲା ପରେ ସତରେ ଆଖିକୁ କେତେ ସୁନ୍ଦର ଦୃଶ୍ୟ ଦିଶୁଛି, ମୁଁ ହିଁ ଖାଲି ଜାଣିଛି। ମାନେ ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବନି, ରିଅଲରେ ଟିକେ ଆସିକି ଛିଡ଼ା ହେଲେ ମାନେ ଭ୍ୟୁ ତଳଟା ୱାଓ, ମାନେ ଏମିତି ଲାଗୁଛି କେଉଁ ଗୋଟେ ଅଲଗା ଦୁନିଆରେ ଆସିକି ପହଞ୍ଚିଗଲେ।
ପହଞ୍ଚିଗଲ।
ଆଉ ଗୋଟେ ଭ୍ୟୁଟା ମାନେ ଜବରଦସ୍ତ। ଯେଉଁ ବି ଧାନ ଗଛ ହେରିକା ନା, ଟିକେ ଶାଗ ଗଛ ଭଳିଆ ଦେଖାଯାଉଛି ଏଠୁ। ଆପଣ ଦେଖନ୍ତୁ ଭ୍ୟୁଟି। ଆପଣ ଯେତେବେଳେ ବି ଚଢ଼ିବେ, ଏଠି ଚପଲଟି ଖୋଲିକି ଆଉ ମାମୁଁଙ୍କୁ ମୁଣ୍ଡିଆ ମାରିକି ଉପରକୁ ଯିବେ। ଓହୋ ହୋ, ଉପର ଭ୍ୟୁ ଏ ହେଉଛି। ଆମେ ବର୍ତ୍ତମାନ ମାମୁଁଙ୍କ ପଥର ଉପରେ ଛିଡ଼ା ହେଇଛୁ। ମୁଁ ଏ ଯେଉଁ ପଥର, ମାମୁଁ ପଥର, ଆଉ ସେ କରନ୍ତି ଭଣଜା। ଆଉ ଏଠୁ ତଳ ଭ୍ୟୁ ଦେଖନ୍ତୁ, ମାନେ ଇଏ ଅଛି ହଁ, ପୁରା କେରକେରା, ମାନେ ମସ୍ତ ଭ୍ୟୁ ଲାଗୁଛି ଦେଖନ୍ତୁ।
କେରକେରା ପୁରା। କେରକେରା ପୁରା।
ଆଉ ଦେଖିପାରୁଥିବେ, ଇଏ ହେଉଛି ମୁଣ୍ଡିଆ ତୀଖ ଉପରେ ଏମିତି ନାଁ ଲେଖା ହେଇଛି। ଯିଏ ବି ଆସନ୍ତି ଏଠି ମନୋକାମନା ଉପରକୁ ନେଇକି ଯାହା ବି ଲେଖନ୍ତି ସବୁକିଛି ପୂରଣ ହୁଏ। ମାନେ ତଳୁ ହେ ମାଆଙ୍କ ମୁଣ୍ଡିଆ ମାରିକି ମାମୁଁ ଭଣଜାଙ୍କୁ ଦର୍ଶନ କରିକି ତାପରେ ଟପ୍ ମୁଣ୍ଡିଆ ଉପରେ ଆସିକି ଆପଣମାନେ ପୁରା ଚାରିଆଡ଼େ ଏମିତି ପଥରରେ ନାଁ ଲେଖା ହେଇଛି। ଆଉ ଭାଇ, ଖୁସି ଲାଗୁଛି। ଏଇ ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ବୁଲିବା ଆମର ମାମୁଁ ଭଣଜା ପାହାଡ଼, ଯେଉଁଟାକି ଆମର ପଡ଼ୁଛି ଘଣ୍ଟିଖାଲ ଷ୍ଟେସନ ପାଖରେ, ଯେଉଁ କଖଡ଼ି ଗଲା ବସିକି ଘଣ୍ଟିଖାଲ ଷ୍ଟେସନ ତଳେ ପଡ଼ୁଛି। ଟିକିଏ କରକୁ ଯେ ଆପଣ ଦେଖିଥିବେ ଡାହାଣକୁ ପଡ଼ିବ ପାହାଡ଼ଟି। ଭାଇରେ ଦେଖିପାରୁଥିବେ, ରୋଡ଼ରୁ ପଳେଇ ଆଇଲୁ ମୁଣ୍ଡିଆ ପାଖକୁ, ମାନେ ପାଖରେ ଗଛ ଛକୁଛି। ଆଉ ଏଠି ବେଶୀ କିଛି ତ ଆମେ ଜାଣିନଥିଲୁ ମୁଣ୍ଡିଆ ବିଷୟରେ, କେଉଁ କରେ ବାଟ କ'ଣ। ଆଉ କିଛି ଭାଇ, ଗାଁ ଭାଇ, ମାନେ ଲୋକାଲ ଭାଇଙ୍କୁ ଦେଖିଲୁ ଆଉ ପଚାରିଲୁ, ଭାଇ ରାସ୍ତାଟା କେଉଁ କରେ କ'ଣ? ଭାଇ କହିଲେ, ଭାଇ ଗାଡ଼େଙ୍ଗେ, ତମେ ଭିଡ଼ିଓ ଛାଡ଼ୁଛ ନା, ଆମେ ତମ ସବୁ ଭିଡ଼ିଓ ଦେଖେଙ୍ଗେ ନାଇଁ। ଧନ୍ୟବାଦ ଭାଇ। ତ ସାନ ଭାଇ କହିଲେ ଚାଲ ମୁଁ ତମକୁ ନେଇକି ଯିବି ଆଉ ଏ ମୁଣ୍ଡିଆ ବୁଲିବା।
ମୁଣ୍ଡିଆ ଉପରକୁ ଯିବା।
ହଁ, ମୁଣ୍ଡିଆ ହଁ, କ'ଣ ଖାସିୟତ?
ତା ଖାସିୟତ ଦେଖିବା।
ଆଉ କ'ଣ ଏଇଠି ମୁଣ୍ଡିଆ ନାଁ ହେଉଛି ମାମୁଁ ଭଣଜା ମୁଣ୍ଡିଆ।
ମୁଣ୍ଡିଆ।
ଆଉ ଏଇଟା ଆଡ୍ରେସଟା କ'ଣ ପଡ଼ିଯିବ?
ଏଟା କାପ୍ତରାଇ ବୌଦ୍ଧପୁର।
କାପ୍ତରାଇ ବୌଦ୍ଧପୁର।
କଖଡ଼ି।
କଖଡ଼ି, ମାନେ କଖଡ଼ି କାପ୍ତରାଇ ବୈଦପୁର। ଆଉ ମାମୁଁ ଭଣଜା ମୁଣ୍ଡିଆ ଅତି ସୁନ୍ଦର ଲାଗୁଛି। ରୋଡ଼ କରେ ଗଲେ ମାନେ ସମସ୍ତିଙ୍କ ମନଟା ଟାଣି ନେଉଛି। ଆଉ ମୁଁ ଜାଣିନଥିଲି ଏଇଟା ମାମୁଁ ଭଣଜା ମୁଣ୍ଡିଆ, କିଛି ତାଙ୍କର ଖାସିୟତ ବି ଅଛି। ଯିବା ଉପରକୁ, ଉପରକୁ ଯାଇକି ଆପଣଙ୍କୁ କହିବା। ଆଉ ସାନ ଭାଇ ଆମ ସାଥିରେ ଯାଉଛି, ଆଉ କିଛି ଗାଁ ଭାଇ ଆମର ଛିଡ଼ା ହେଇଛନ୍ତି ଏମିତି। ଆଉ କ'ଣ ଖଟି ହେଉଛି ସନ୍ଧ୍ୟାବେଳେ ନାଇଁ? ଏମିତି ଆଉ ହଁ, ଆଉ ଯିବା ଆଉ ଉପରୁ ଯିବା, ମୁଣ୍ଡିଆ ତଳ ମୁଣ୍ଡିଆ ଉପରକୁ ଯିବା। ଯେଉଁ ମାମୁଁ ଭଣଜା ଯେଉଁଠି ତାଙ୍କର ପଥର ଅଛି ସେଇଟା ଦେଖେଇବା, ଉପରୁ ତଳ ଭ୍ୟୁର ମଜା ନେବା। ଅତି ସୁନ୍ଦର ଲାଗିବ, କାହିଁକି ଚାରିଆଡ଼େ ଦେଖୁଥିବେ ଧାନ ଗଛ ପୁରା ଚାରିଆଡ଼େ ନ୍ୟାଚୁରାଲ ଭ୍ୟୁ ଆଉ ହାୱା ବି ମସ୍ତ। ଆଉ ଗୋଟେ ଯେଉଁ କହନ୍ତିନି, ସଦାବେଳେ ମନଟା ଆଶା ରଖିଥିଲା କି ନାଇଁ ଯିବି ଯିବି, ଫାଇନାଲି ଆଜି ଯିବି। ଆଉ ମୁଣ୍ଡିଆ କେମିତି କ'ଣ ଚଢ଼ିବେ ଆଉ କ'ଣ ସବୁ ଭାଇଙ୍କ ସାଥିରେ ଯାଇକି କେଉଁ କରେ କ'ଣ ଉପରୁ ଭ୍ୟୁ ଦେଖେଇବା। ତ ଯିବା ଭାଇ। ମୋ ମୁଣ୍ଡିଆ କରେ ମାଉସୀ ଦେଖାଗଲେ, ମାନେ ଆମର ଛେଳି ଚରଉଥିଲେ। ତ ପଚାରିବା ମାଉସୀଙ୍କୁ କ'ଣ କିଛି ହିଷ୍ଟ୍ରି ମାଉସୀ, ଆଉ ଯୋଉ ମାମୁଁ ଭଣଜା ମୁଣ୍ଡିଆ ଉପରେ ତାଙ୍କର କ'ଣ କିଛି ରହସ୍ୟ ନା ଖାଲି ଏମିତି ମୁଣ୍ଡିଆଟା?
ନାଇଁ, ସେଥିରେ ଯୋଉ ବର୍ତ୍ତମାନ ବର୍ଷା ନହେଲେ ଲୋକମାନେ ଯାଇକି ମେଳା ମହୋତ୍ସବ କରନ୍ତି। ଆଉ ରଜ ବେଳେ ବର୍ଷା ହୁଏ ସିଆଡ଼ୁ।
ଆସିପାରନ୍ତିନି ନା?
ଆସିପାରନ୍ତିନି ଲୋକ।
ଆଚ୍ଛା, ମାଉସୀକୁ ମାନେ ପଚାରିଥିଲି, ମାଉସୀଙ୍କ କହିବା ମାନେ ବର୍ଷା ବେଳେ ରଜ ଟାଇମ୍ ନା, ରଜ ବେଳେ ବର୍ଷା ନହେଲେ ବିଲବାଡ଼ି କରିବାକୁ ଯେଉଁ ଅସୁବିଧା ହୁଏ, ସବୁ ଲୋକ ଯାଇକି ମୁଣ୍ଡିଆପୁରକୁ ମାମୁଁ ଭଣଜା ଯେଉଁ ପଥର ତାଙ୍କୁ ପୂଜା କରନ୍ତି, ମେଳା ମହୋତ୍ସବ କରନ୍ତି। ତ ସେଠି ଏତିକି ବର୍ଷା ହୁଏ କି ତଳକୁ ହିଁ ଆସିପାରନ୍ତିନି। ମାନେ ଏଇଟା ଗୋଟେ ରହସ୍ୟ, ମାନେ ତାଙ୍କର ଗୋଟେ ଠାକୁରଙ୍କର ଗୋଟେ ଶକ୍ତି। ଆଉ ଭଲ ଖୁସି ଲାଗିଲା ମାଉସୀଙ୍କୁ। ମାଉସୀ, ଲୋକାଲ ତମେ ନା କ'ଣ ଏଇଟା ଗାଁ? ହଁ ଭାଇ ଆମର।
ଆମ ଘର ଏଇଠି, ଆମ ଲୋକାଲ ଏଇଠି, ବହୁତ ବାସିନ୍ଦା ଆମେ ସବୁ ଅଛୁ।
ହଁ।
ଏଇଠି।
ଗାଁ ନାଁଟା କ'ଣ?
ବହୁତ।
ଗାଁ ନାଁ ହେଉଛି ବୌଦ୍ଧପୁର। ଆଉ ଯିବା, ଉପରକୁ ଯିବା। ମାମୁଁ ଭଣଜା ଯୋଉ ପଥର ପାଲଟି ଯାଇଛନ୍ତି ତାଙ୍କର ଭିଡ଼ିଓ କରିବା, ଆପଣଙ୍କୁ ଦେଖେଇବା। ମୁଁ ଆଶା କରିବି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଆପଣ ଏଠିକି ଆସିବେ। ଏମ ଦେଖିପାରୁଥିବେ, ଏମିତି ଆସିବେ ମୁଣ୍ଡିଆଟି ଏମିତି ଏଇ କର ଚାଲିଲା ବସିକି ଫାଷ୍ଟ ଆପଣଙ୍କୁ ମା ବୁହାଶୁଣୀ ଦେଖା ମିଳିବେ। ଏଇଠି ମା ବୁହାଶୁଣୀ ରହନ୍ତି, ଦେଖିପାରୁଥିବେ। ଭାଇଙ୍କ କହିବା ହିସାବରେ ଏଠି ମା ବୁହାଶୁଣୀ ରହୁଛନ୍ତି। ସମସ୍ତେ ଏଠି ଶଙ୍ଖା ସିନ୍ଦୁର ଯେଉଁ ବି ପୂଜା ପାଠ ସବୁ କରନ୍ତି। ଏଠି ଦେଖିପାରୁଥିବେ ସବୁ ଶଙ୍ଖା ସିନ୍ଦୁର ପଡ଼ିଛି। ଆଉ ଏଇଠି ମୁଣ୍ଡିଆ ମାରିକି ଯିବେ, ଆଉ ମାଆଙ୍କୁ ମୁଣ୍ଡିଆ ମାରିକି ମାଆଙ୍କଠୁ ଆଶୀର୍ବାଦ ନେଇକି ଉପରକୁ ଯିବେ।
ଲୋକଙ୍କର ବିଶ୍ୱାସ ଅଛି ଏଠି ମାଆକୁ ମୁଣ୍ଡିଆ ମାଇଲେ ମାନେ ଗଲା ପୁଣି ଆଉ ସୁବିଧାରେ ଯିବ, ସୁବିଧାରେ ଆସିବ।
ତ ଗୋଟେ ଖୁସି ଲାଗିଲା।
ଖାଲି ଯିବ ଆଉ ସୁବିଧାରେ ଆସିବନି। ସେଠି ଯାଇକି ଯାହା ଜଣେଇବ ସେଇଆ ମିଳିବ।
ଆଉ ଭାଇ, ରୁହ ରୁହ, ତମେ ଭିଡ଼ିଓ ରଖ। ଭାଇ, ଯୋଉ ଜିନିଷଟା ଆପଣ କହିଲେ ଏଇଟା କହିଦିଏ। କ'ଣ କହିଲେ ମାଆଙ୍କୁ ମୁଣ୍ଡିଆ ମାରିକି?
ମାଙ୍କୁ ମୁଣ୍ଡିଆ ମାରିକି ଯିବ, ମାମୁଁ ଭଣଜା ଉପରେ ଯାହା ମନସ୍କାମନା ପୂର୍ଣ୍ଣ କରିବା ଥବ ସେୟା ମାଗିବ, ସିଏ ଦେବେ।
ହଉ, ଖୁସି ଲାଗିଲା।
ପଥର ଗୋଟେ ଅଛି, ପଥର ପକେଇବ, ପଥର ପକେଇ ନାଁଟା ଲେଖିବ।
ପଥର ଦେବେ।
ନାଁଟା ଲେଖିବ, ତମେ ଯାହା ଗୋଟେ ଥିବ ମାନସିକ, ତା ନାଁଟା ଲେଖିବ, ମନେକର ଯାହା ନାଁରେ ଥିବ।
ଅଛି ଖରାପ ଭଲ କରିଦିଅ, କି ମୋର ଗୋଟେ କୋଳରେ ନାହିଁ, ମତେ ଗୋଟେ ସନ୍ତାନଟିଏ ଦିଅ, ଯାହା ମନସ୍କାମନା କରିବ ତମେ ସେଇଠି କରିକି ଆସିବ, ତମକୁ ମିଳିବ।
ହଁ, ତ ଭାଇ ମାନେ ଏଠି ମାଆଙ୍କ ମୁଣ୍ଡିଆ ମାରିକି ଉପରେ ଯେଉଁ ଆମର ମାମୁଁ ଭଣଜାଙ୍କ ପଥର ଅଛି, ସେଠି ତମେ ଯାହା ବି ମନସ୍କାମନା ମାଗିବେ ସବୁ କିଛି ପୂରଣ ହେବ, ଯେମିତିକି ଆମର କହିଲେ।
ନାଁଟା ଲେଖିବ ଆଉ।
ତ ଖୁସି ଲାଗିଲା। ଭାଇ, ମୁଁ ଯାଉଥିଲୁ ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲୁ, ମାନେ ହଜି ଯାଉଥିବା ସ୍ମୃତି ଆଉ ଦେଖିବାକୁ ଆପଣଙ୍କୁ ମିଳୁନି, ବହୁତ ହି କମ୍ ଲୋକଙ୍କୁ ଦେଖିବାକୁ ମିଳୁଛି। ନହେଲେ ସେତେବେଳେ ନୁହଁ ସବୁ ଗାଁ ଗଣ୍ଡାରେ ମାନେ ପୋଖରୀ ପୋଖରୀ ହୁଡ଼ା ୟା ଯେକୌଣସି ଗଛ ମାନେ ଇଏ ଥାଆନ୍ତି। ତ ଆପଣଙ୍କୁ ଡେରି ନ କରିକି ଦେଖାଉଛି, ଦେଖନ୍ତୁ ମୋ ସାମ୍ନାରେ ସେଇଠି। ନାଇଁ, ଏଇଟା କ'ଣ ଆପଣ ତ ଜାଣିଥିବେ, ନିହାତି ଗୋଟେ କମେଣ୍ଟ କରନ୍ତୁ ଏଇ ବସାର ନାଁଟି କ'ଣ, ଆଉ ଇଏ ସ୍ମୃତି ହଜି ଯାଉଛି ନା ନାଇଁ। ଆପଣ ଏରିଆ ଆପଣଙ୍କ ପାଖରେ ଆଗରୁ ଥିବେ, ଦେଖିଥିବେ, ଏବେ ବର୍ତ୍ତମାନ ବହୁତ କମ୍ ହେଇଗଲାଣି। ତ କ'ଣ କହନ୍ତି ଏଇ ବସାଟିକୁ, ତ ନିହାତି ଗୋଟେ କମେଣ୍ଟ କରିଦେବେ। ଚାଲ, ରାଜା ଆମର ତ ଡେଙ୍ଗେଇ ଡେଙ୍ଗେଇକି ଆଗ ଛିଡ଼ା ହେଇଛି। ହଁ, ଆଉ ଗୋଟେ କଥା କି ଗୋଟେ ଏକଲା ଯାଇଥିଲେ ବୋରିଂ ଲାଗିଥାନ୍ତା, ଭାଇଙ୍କ ସାଥିରେ ଆସିକି ମାନେ ସତରେ ଖୁସି ଲାଗୁଛି, ଜଣାପଡ଼ୁନି। ନହେଲେ ଯେମିତି ଆମେ ମେଡ଼ିକାଲ ଯାଇଥିଲୁ ଥକା ହେଲା, ତ ଟିକେ ଭଲ ଲାଗୁଛି। ରାସ୍ତାଟା ବି ଦେଖନ୍ତୁ ଏମିତି କିଛି, ଦେଖନ୍ତୁ କିଛି ଭିଉଟା ବହୁତ ବଢ଼ିଆ ଭିଉ। ହଉ ଯିବା। ହଁ, ମାନେ ଆଙ୍କର ରଜକୁ ସବୁଠୁ ବଡ଼, ମାନେ ରଜକୁ ଗୋଟେ ପୂଜା ହୁଏ କି?
ହଁ, ରଜ ବେଳେ ପୁରା ପୂଜା ହୁଏ। ପ୍ରାୟ ଲୋକ ବି ଏଠି ପ୍ରାୟ ଆସନ୍ତି ରଜ ବେଳେ।
ଯେତେବେଳେ ଆମ ଏରିଆରେ ବର୍ଷା ନ ହୁଏ।
ହଁ, ସେଟା ଉପରେ ଉପରେ କହେ। ଭାଇ, ମୋ ଅଧା ବାଟ ଚଢ଼ିଲା ପରେ ସତରେ ଆଖିକୁ କେତେ ସୁନ୍ଦର ଦୃଶ୍ୟ ଦିଶୁଛି, ମୁଁ ହିଁ ଖାଲି ଜାଣିଛି। ମାନେ ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବନି, ରିଅଲରେ ଟିକେ ଆସିକି ଛିଡ଼ା ହେଲେ ମାନେ ଭିଉ ତଳଟା ୱାଓ, ମାନେ ଏମିତି ଲାଗୁଛି କେଉଁ ଗୋଟେ ଅଲଗା ଦୁନିଆରେ ଆସିକି ପହଞ୍ଚିଗଲେ।
ପହଞ୍ଚିଗଲା।
ଆଉ ଗୋଟେ ଭିଉଟା ମାନେ ଜବରଦସ୍ତ। ଯେଉଁ ବି ଧାନ ଗଛ ହେରିକା ନା ଟିକେ ଶାଗ ଗଛ ଭଳିଆ ଦେଖାଯାଉଛି ଏଠୁ। ଆପଣ ଦେଖନ୍ତୁ ଭିଉଟି। ଆଉ ଇଏ ହେଉଛି ଆମର ମାମୁଁ ଭଣଜା ମୁଣ୍ଡିଆ, ଦେଖିପାରୁଥିବେ ମୋ ସାମ୍ନା ଦେଖନ୍ତୁ ସେକର ପଥରଟି ହେଉଛି ମାମୁଁ, ଏକର ହେଉଛି ଭଣଜା। ଆଉ ଟିକେ ବାଟ ରହିଲା ଯିବାକୁ। ଦେଖନ୍ତୁ, ଇଏ ହେଉଛନ୍ତି ମାମୁଁ, ଇଏ ହେଉଛନ୍ତି ଭଣଜା, ଆଉ ଇଏ ହେଉଛନ୍ତି କଖଡ଼ି। ମାନେ କ'ଣ, କେଉଁ ଜାଗାଟା କ'ଣ?
ବୌଦ୍ଧପୁର ପାହାଡ଼।
ବୌଦ୍ଧପୁର, ବୌଦ୍ଧ ମାନେ ଆମର ବୌଦ୍ଧପୁର ପାହାଡ଼, ମାମୁଁ ଭଣଜା ମୁଣ୍ଡିଆ ନା। ଏଇଟା କ'ଣ ଟ୍ରେନ୍ ଲାଇନ୍? ଏଇଟା କ'ଣ? ଘଣ୍ଟିଖାଲ ଷ୍ଟେସନ ଟିକେ ପୂର୍ବରୁ, କଟକ ଆଡ଼େ ଆସିଲେ, ମାନେ ଧବଳେଶ୍ୱର ଆଡ଼େ ଆସିଲେ ଟିକେ ପୂର୍ବରୁ ତାରକୁ ଲାଗିଛି ତ, ଘଣ୍ଟିଖାଲ ଷ୍ଟେସନକୁ ଲାଗିଛି ଏ ମୁଣ୍ଡିଆଟି। ସେଠୁ ଆପଣ ଛିଡ଼ା ହେଲେ ପୁରା ବଢ଼ିଆ ଏଇ ପୁରା ଭ୍ୟୁ ଦେଖିପାରିବେ ତଳୁ ମୁଣ୍ଡିଆଟି।
ଦେଖିପାରିବେ।
ଆଉ ଦେଖନ୍ତୁ କି ଭଳିଆ ହେଇଛି ପଥରଟି। ଏଇଠି ଦେଖନ୍ତୁ କେତେ ଭଲ ଲାଗୁଛି। ଆଉ କେମିତି ପଥର, ବିରାଟ ବଡ଼ ପଥର।
ମଣିଷ ଯେତେ ଚିନ୍ତାରେ ଥିଲେ ବି ଏଠିକି ଆସିକି ବସି ପଇଲେ ତା ମନ ପୁରା ମାଇଣ୍ଡ ବ୍ଲୋଇଂ ହେଇଯାଏ।
ମାନେ ମାଇଣ୍ଡ ଖୁସି ହେଇଯାଏ।
ପୁରା ଖୁସି।
ମାନେ ଭାଇଙ୍କ କହିବା ମାନେ ଯେତେ ବି ତମର ଟେନସନ୍ ୟା ଚିନ୍ତାରେ ଥାଉ, ଏ ଜାଗାକୁ ଆସିକି ସନ୍ଧ୍ୟାବେଳେ ୟା ସକାଳେ ଟିକେ ବସି ପଡ଼ିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ସବୁ ମାନେ ଚିନ୍ତା ଆଉ କଷ୍ଟରୁ ଆପଣ ଦୂରେଇକି ଗୋଟେ ଖୁସିର ଅଲଗା ଦୁନିଆକୁ ପଳେଇବ, ଖୁସିର ଦୁନିଆକୁ। ଆପଣ ଯେତେବେଳେ ବି ଚଢ଼ିବେ, ଏଇଠି ଚପଲଟି ଖୋଲିକି ଆଉ ମାମୁଁଙ୍କୁ ମୁଣ୍ଡିଆ ମାରିକି ଉପରକୁ ଯିବେ। ଓହୋ ହୋ, ଉପର ଭ୍ୟୁ ଏ ହେଉଛି। ଆମେ ବର୍ତ୍ତମାନ ମାମୁଁଙ୍କ ପଥର ଉପରେ ଛିଡ଼ା ହେଇଛୁ। ମୁଁ ଏ ଯେଉଁ ପଥର, ମାମୁଁ ପଥର, ଆଉ ସେ କରନ୍ତି ଭଣଜା। ଆଉ ଏଠୁ ତଳ ଭ୍ୟୁ ଦେଖନ୍ତୁ, ମାନେ କିଏ ଅଛି?
କେରକେରା ପୁରା।
ହଁ, ପୁରା।
କେରକେରା ପୁରା।
କେରକେରା, ମାନେ ମସ୍ତ ଭ୍ୟୁ ଲାଗୁଛି ଦେଖନ୍ତୁ। ଆଉ କି ଲାଗୁଛି, ମାନେ କେଉଁ ଦୁନିଆରେ ଆସିକି ପହଞ୍ଚିଗଲେ। ହଁ, ଏଇଠୁ କଟକ ଦେଖାଯାଉଛି। ଏ ଦେଖ, ଏଇଠି ଧବଳେଶ୍ୱର। ହଁ, ମାନେ କଟକ, ମହାନଦୀ, ଧବଳେଶ୍ୱର ସବୁ ଟୋଟାଲି ଭ୍ୟୁ ଏଠି ଦେଖାଯାଉଛି। ଆଉ ମାମୁଁ ଭଣଜା, ଇଏ ହେଉଛି ଭଣଜା, ଇଏ ହେଉଛି ମାମୁଁ, ଇଏ ହେଉଛି ଆମର କଖଡ଼ି ନା ଏଇଟା କ'ଣ?
ବୌଦ୍ଧପୁର କାତବରେଇ କଖଡ଼ି।
ବୌଦ୍ଧପୁର କାତବରେଇ କଖଡ଼ି, ଆଉ ଘଣ୍ଟିଖାଲ ଷ୍ଟେସନ ପାଖରେ।
ପୁରା ମଝିଆମଝି।
ମଝିଆ ମଝିରେ ପଡ଼ୁଛି। ତ ଭଲ, ଆପଣ ଏପଟେ ଯାଇଥିବେ, ଦେଖିଥିବେ ଏଇ ମୁଣ୍ଡିଆଟି। ଏ ହେଉଛି ମାମୁଁ ଭଣଜା ମୁଣ୍ଡିଆ। ବହୁତ ଭଲ ଲାଗିଲା, ଖୁସି ଲାଗୁଛି। ଆଉ ବର୍ତ୍ତମାନ ଯେତେ, ଓହୋ, କି ହାୱା ଚାଲୁଛି ସତରେ। ଦେଖ, ତ ଭାଇଙ୍କ ପ୍ୟାଣ୍ଟ ହଲୁଛି ସବୁ। ଦେଖ, ଗଛ ପତ୍ର ଲତା ଦେଖ, ଏମିତି କଲେ।
ମସ୍ତ ଲାଗୁଛି ପୁରା।
ଆହା।
ପୁରା ସ୍ୱର୍ଗର ଦୁନିଆ ନା, ସ୍ୱର୍ଗର ଦୁନିଆରେ ଯେମିତି ବସିଗଲ।
ମାନେ ଆପଣ ସ୍ୱର୍ଗରେ, ସ୍ୱର୍ଗ ଦୁନିଆରେ ଆସିକି ପହଞ୍ଚିଗଲେ, ଏଇଭଳିଆ ଫିଲ୍ ହେଉଛି।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା।
ହଁ, ସତ କହିଲା ଭାଇ, ଯୋଉ କହିଲା କି ଯେମିତି ଏ ଜାଗାଟା ଆସିକି ପୁରା ହଜିଯିବ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା, ମାନେ ବଢିଆ ଲାଗୁଛି।
ଯେତେ ଚିନ୍ତା ଥିଲେ ବି ପୁରା ଚିନ୍ତା ପୁରା ଭୁଲିଯିବ, ଚିନ୍ତା ମୁକ୍ତି ହେଇଯିବ ପୁରା, ଅଲଗା ପ୍ରକାର ଫିଲିଂ।
ଆଉ ଭାଇ, ତମର କ'ଣ କିଛି କୁହ।
କହି କଣ ଯେ, ଭଲ ତ ପୁରା ସୁନ୍ଦର ଜାଗା, ପ୍ରାକୃତିକ ଜାଗା, କିଛି ବି ଏଠି
ଫିଲ୍ ହଉନି। ମାନେ ମୋହମାୟା ଯୋଉ ହିଂସା ହିଂସା ଘର ଯୋଉ ଟେନସନ ସବୁ ଏଠିକି ଆସିଲେ ସବୁ ଦୂରେଇ ଯାଉଛି। ଦେଖିପାରୁଥିବେ। ଆଉ କିଛି ଉପର ଭ୍ୟୁଟା ଏଇଭଳିଆ। ଆଉ ଉପରେ ଯୋଉ ପଥର ସବୁ ଲେଖନ୍ତି, ଧାଡ଼ି ଧାଡ଼ିକି ରଖନ୍ତି। ବର୍ତ୍ତମାନ ଆମେ ସେଠିକି ଯାଉଛୁ। ଆଉ ଭାଇ, ମୁଁ ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ଜାଗାରେ, ଯେଉଁ ଜାଗାରେ ପଥର ଲେଖିଲେ ମାନେ ମନସ୍କାମନା ପୂରଣ ହୁଏ। ଏଇଠି ଏଇ ଜାଗାଟି। ଆଉ ଖାସ କରିକି ଏଇ ଜାଗା ଥିଲା, ଏଇଟା ହେଉଛି ନଟି ବୁଦା ହେଇଯାଇଛି ବର୍ଷା କାରଣରୁ। ଆଉ ଏଠୁ ଭ୍ୟୁ ଦେଖନ୍ତୁ, ଦେଖ ପଥର କେମିତି ରଖିଛନ୍ତି ସବୁ। ଏ ଭାଇମାନେ ଦେଖିପାରୁଥିବେ ଭ୍ୟୁ ଏଠି। ଆଉ ଏଇଠି ଆମର ଏଇଟା ଘଣ୍ଟିଖାଲ ଷ୍ଟେସନ ଆଉ ଆରତି ଷ୍ଟିଲ୍ ପ୍ଲାଣ୍ଟ, ଆଉ ତାରି ସାମ୍ନାରେ ଇଏ ଆମେ ମୁଣ୍ଡିଆ ତୀଖ ଉପରେ ଚଢ଼ି ଯାଇଛୁ। ଏଇଟା ସବୁଠୁ ମୁଣ୍ଡିଆ ତୀଖ ଉପରଟା। ଆଉ ଦେଖିପାରୁଥିବେ ଚାରିଆଡ଼େ ପଥର ପଥର, ମାନେ ଯେଉଁ ନାଁ ଲେଖୁଛନ୍ତି। ଆଉ ମଧ୍ୟ ସେକରୁ ଦେଖିକି ଆପଣଙ୍କୁ ଯେମିତି ଦେଖେଇଲୁ ନା, ଆଉ ଦେଖିପାରୁଥିବେ ଇଏ ହେଉଛି ମୁଣ୍ଡିଆ ତୀଖ ଉପରେ ଏମିତି ନାଁ ଲେଖା ହେଇଛି। ଯିଏ ବି ଆସନ୍ତି ଏଠି ମନୋକାମନା ଉପରକୁ ନେଇକି ଯାହା ବି ଲେଖନ୍ତି ସବୁକିଛି ପୂରଣ ହୁଏ। ମାନେ ତଳୁ ହେ ମାଆଙ୍କ ମୁଣ୍ଡିଆ ମାରିକି, ମାମୁଁ ଭଣଜାଙ୍କୁ ଦର୍ଶନ କରିକି, ତାପରେ ଟପ୍ ମୁଣ୍ଡିଆ ଉପରେ ଆସିକି ଆପଣମାନେ ପୁରା ଚାରିଆଡ଼େ ଏମିତି ପଥରରେ ନାଁ ଲେଖା ହେଇଛି। ଆଉ ଭାଇ, ଖୁସି ଲାଗୁଛି ଏଇ ମାନେ ଆମ ଏଇ ପାଖରେ ଏମିତି ଚମତ୍କାରୀ ଜିନିଷ ଅଛି ଗୋଟେ। ଆଉ ନାଁଟି ଆଉ ଥରେ ଦେଖିଦିଅନ୍ତୁ, ଲେଖା ହେଇଛି। ତ ଖୁସି ଲାଗୁଛି। ଏକର ହେଉଛି ଆରତି ଷ୍ଟିଲ୍ ପ୍ଲାଣ୍ଟ, ଏଦିକେ ଘଣ୍ଟିଖାଲ ଷ୍ଟେସନ, ଆଉ ଏମିତି କିଛି ଭ୍ୟୁଟା। ଆଉ ଭାଇରେ, ବର୍ଷା ବହୁତ ଜୋରେ ହେଲାଣି, ଥଣ୍ଡା ଥଣ୍ଡା ହାୱା ବି ବାଡ଼େଇଲାଣି। ଆଉ ପୁରା ଆମ ଛାତ ମାନେ ଆମ ମୁଣ୍ଡ ଯାକ କଳା ଘନ ଘନ ବାଦଲ ଆଇଲାଣି। ତ ଭିଡ଼ିଓ ବେଶୀ ଲମ୍ବା ନ କରିକି ଯିବା ପଳେଇବା ତଳକୁ। ଆଉ ଆସିଲୁ, ସୁନ୍ଦର ଖୁସି ଲାଗିଲା, ଭଲ ଲାଗିଲା। ଆଉ କାପ୍ତବରାଇ ଆଉ ବୌଦ୍ଧପୁର ଗାଁ ଭାଇମାନେ ଯିଏ ବି ଦେଖୁଛନ୍ତି ଟିକେ ସପୋର୍ଟ କରିବେ। ଆଉ ତ ଆପଣଙ୍କ ସପୋର୍ଟ ହେଲେ ଭିଡ଼ିଓଟା ଟିକେ ଭ୍ୟୁ ଯିବ, ତାକି ଘରେ ଘରେ ସବୁଆଡ଼େ ପହଞ୍ଚିଯିବ ଆମ ଏ ଚମତ୍କାରୀ ମୁଣ୍ଡିଆ, ମାନେ ମାମୁଁ ଭଣଜାକ ଚମତ୍କାରୀ ମୁଣ୍ଡିଆ। ଏମିତିକି ବର୍ଷା ମାନେ ରଜକୁ ବର୍ଷା ନହେଲେ ଏଠି ପୂଜା କଲେ ବର୍ଷା ହୁଏ, ଏତିକି ବର୍ଷା କି ତଳେ ଯାଇପାରନ୍ତିନି। ଆଉ ଖୁସି ଲାଗିଲା ୟାଙ୍କର ଷ୍ଟୋରିଟି ଜାଣିକି, ଛୋଟ ଷ୍ଟୋରିଟି କହିକି ବି ଆପଣମାନଙ୍କୁ ଜଣାଇକି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିଲେ ଯେଉଁ ମନସ୍କାମନା ପୂରଣ ପାଇଁ ବି ଚାରିଆଡ଼େ ଲେଖା ହେଇଛି।
ହଉ, ଦେଖିପାରୁଥିବେ ପଥର ବି ଥୁଆ ହେଇଛି ଏଇଠି, ପଥର ବି ଥୋଇଛନ୍ତି ସବୁଆଡ଼େ, ଭାଙ୍ଗି ଗଲାଣି ଗୋଟେ ଚାରିଆଡ଼େ ପଥର। ଏଠି ଗୋଟେ ବଡ଼ ପଥରଟେ ଥିଲା।
ପଥର ଥୋଉଛି ମା ମନସ୍କାମନା ପୂର୍ଣ୍ଣ ହେବ।
ମନସ୍କାମନା ପୂରଣ ପାଇଁ ପଥର ଥୋଉଛନ୍ତି। ଭାଇରେ ଦେଖିପାରୁଥିବେ, ଏବେ ବର୍ଷା ପାଗ ହେଇଗଲା, ଆମେ ଏବେ ଯାଉଛୁ ହାରି। ଆଉ ଇଏ ମାମୁଁ ଭଣଜା ମୁଣ୍ଡିଆଟି, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଆଙ୍କ ହିଷ୍ଟ୍ରି ବି ଜଣେଇଲି ଆଉ ବୁଲିକି ଚାରିଆଡ଼େ ଦେଖେଇଲି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି, ଆପଣ ଯଦି ଜାଣିନଥିବେ ଆପଣ ବି ଜାଣିଲେ। ଆଉ ଭିଡ଼ିଓ ମାଧ୍ୟମରେ ଦେଖିକି ଆସନ୍ତୁ, ବହୁତ ଭଲ ଲାଗେ। ଆଉ ରଜକୁ ସନ୍ଧ୍ୟାବେଳେ 4ଟା ବସିକି ଗୋଟେ ପୂଜା ତାଙ୍କର ବହୁତ ବଡ଼ ହୁଏ। ରଜକୁ ଆସିବେ ଖାସ କରିକି ବହୁତ ଫାଷ୍ଟ ରଜ ଦିନ, ଲାଷ୍ଟ ରଜ ଦିନ ପୂଜାଙ୍କର ବହୁତ ବହୁତ ଭଲ ହୁଏ। ତ ଖୁସି ଲାଗିଲା। ଆଉ ଆମର ଯେଉଁ ପାଖାପାଖି ଯେଉଁ ଗାଁରେ ଦେଖୁଛନ୍ତି ୟା ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଭାଇ ରିକ୍ୱେଷ୍ଟ ଗୋଟେ ଦବେଇକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତାକି ଘରେ ଘରେ ପହଞ୍ଚାଉ ଆମ ଏ ହିଷ୍ଟ୍ରି ମାମୁଁ ଭଣଜା ମୁଣ୍ଡିଆଙ୍କର।
ଯେତେବେଳେ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାଉଛନ୍ତି, ଏ ପାହାଡ଼କୁ ଥରେ ଆସିକି ବୁଲିକି ଦେଖନ୍ତୁ, ଆଉ ଆପଣ ଏକ୍ସପିରିଏନ୍ସ କ'ଣ ହେଲା ଆପଣ ଜଣାନ୍ତୁ।
ହଁ, ମାନେ ମୋ କହିବା ମାନେ ଆମର ଆଠଗଡ଼ରୁ ଧବଳେଶ୍ୱର ରୋଡ଼ ଗଲା ବସିକି କଖଡ଼ି ଷ୍ଟେସନ ଟିକେ ତଳେ ପଡ଼ିବ ଏ ମୁଣ୍ଡିଆଟି। ଆଉ ଯାଉଥିବେ ଯଦି ଟିକେ ଟାଇମ୍ ବାହାର କରିକି ଅଧଘଣ୍ଟା ଆସିକି ବୁଲିକି ଦେଖନ୍ତୁ, ତାପରେ ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ କ'ଣ ଫିଲ୍ ହେଲା ଉପରକୁ ଆସିକି ଦେଖିଲେ। ଆଉ ଯେଉଁ ଗୋଟେ ତଳେ ଭାବିକି ଆଇଥିବେ, ଉପରକୁ ଆସିକି ଯେଉଁ ମାମୁଁ ଭଣଜାଙ୍କ ଆଶୀର୍ବାଦ ଆଉ ଯେଉଁ ମାଆଙ୍କ ତଳେ ଆଶୀର୍ବାଦ, ମାନେ ଦେଖିବେ ନିଶ୍ଚୟ ତୁମ ମନ ପରିବର୍ତ୍ତନ ହେବ, ଭଲ ଲାଗିବ। ତ ସେଇଟା ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ରଖୁଛି, ତୁମ ଦାଦା ପୁଅ ଗରିବ ଭାଇ। ଭିଡ଼ିଓଟି ଭଲ ଲାଗିଲା ଯଦି ଜାଣିଥିବେ କ'ଣ କରିବେ, ଟିକେ ଭାଇକୁ ସପୋର୍ଟ କରିବେ, ଦୁଇ ଚାରିଟା ସେୟାର କରି ତାକି ଘରେ ଘରେ ପହଞ୍ଚାଅ ଏମିତି ହିଷ୍ଟ୍ରିକାଲ ମୁଣ୍ଡିଆଟି। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ହିଷ୍ଟ୍ରିକାଲ କିଛି ଜିନିଷ ଅଛି, ତ ନିହାତି ଗୋଟେ କମେଣ୍ଟ କରିଦେବେ। ତମ ଭାଇ ତମ କମେଣ୍ଟ ଶୋ କରିକି ନିହାତି ଯିବ। Thank you so much, love you all.